ରଥଯାତ୍ରାକୁ ବ୍ୟାକ୍ଡୋର୍ରେ ବନ୍ଦ ପାଇଁ ଉଦ୍ୟମ କରୁଛନ୍ତି ସରକାର। ସେଥିଲାଗି ରଥଯାତ୍ରା ସମ୍ପର୍କରେ ସରକାର ସ୍ପଷ୍ଟ ଚିତ୍ର ଦେଉନାହାନ୍ତି। ପୁରୀରେ ଯାହା ପ୍ରସ୍ତୁତି କରୁଛନ୍ତି, ଜଣାପଡ଼ୁଛି ରଥଯାତ୍ରା ନ କରିବାକୁ ଚାହୁଁଛନ୍ତି। କୋର୍ଟରେ ପ୍ରାୟୋଜିତ ମାମଲା କରିଛନ୍ତି। ଯିଏ ହାଇକୋର୍ଟ ଯାଇଥିଲେ, ସେହି ଭଦ୍ରବ୍ୟକ୍ତି ଭାରତର ଜଣେ ବିଶିଷ୍ଟ ଆଇନଜୀବୀଙ୍କୁ ନେଇ ସର୍ବୋଚ୍ଚ ନ୍ୟାୟାଳୟରେ ପିଆଇଏଲ୍ ଫାଇଲ୍ ମଧ୍ୟ କରିଛନ୍ତି। କୋର୍ଟ ଆଳରେ ବ୍ୟାକ୍ ଡୋର୍ରେ ରଥଯାତ୍ରା ବନ୍ଦ କରିବାର ଷଡ଼ଯନ୍ତ୍ର ଉଦ୍ୟମ ଠିକ୍ ନୁହେଁ ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବିଜେପିକୁ ପାଲଟା ଜବାବ ଦେଇଛି ବିଜେଡି। ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ସେବାୟତ, ମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରି ସରକାର ନିଷ୍ପତ୍ତି ନେଉଛନ୍ତି। ମହାପ୍ରଭୁଙ୍କୁ ନେଇ ରାଜନୈତିକ ବିବାଦ ନ କରାଯାଉ। କୋର୍ଟ ବି କହିଛନ୍ତି, ରାଜ୍ୟ ସରକାର କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ପଦକ୍ଷେପ ନେବେ ବୋଲି ବିଜେଡି କହିଛି।
ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି, ଗୋଟିଏ PIL file ହେଇଛି। ଜଣେ ଭାରତବର୍ଷର ବିଶିଷ୍ଟ ଆଇନଜ୍ଞଙ୍କୁ ନେଇକି ସେଠି PIL file କରିବାକୁ ଯାଇଛନ୍ତି। ସେ PIL file କରିକି ସେଠି ସେମାନେ ପ୍ରେୟାର କରିବାକୁ ଚାହୁଁଛନ୍ତି ଯେ ରଥଯାତ୍ରା ବନ୍ଦ କରିଦିଆଯାଉ। ରଥଯାତ୍ରା ହେବ କି ନହେବ ଏବଂ ତାର କାରଣ କ'ଣ, ବନ୍ଦ ଯଦି କରିବେ ତାର ଜଷ୍ଟିଫିକେସନ୍ କ'ଣ, ସେ କଥା ରାଜ୍ୟ ସରକାର ନ ଦେଇକି କୋର୍ଟଙ୍କର ଆଳ ଦେଇକି ଯଦି ଏ କଥାକୁ ଗୋଟେ ଶେଷ ମୁହୂର୍ତ୍ତରେ ବନ୍ଦ କରିବା ପାଇଁ ଯଦି ଷଡ଼ଯନ୍ତ୍ର କରିବେ, ନିଶ୍ଚିତ ଭାବରେ ଏ କଥାଟି ଠିକ୍ ନୁହେଁ।
ରଥଯାତ୍ରାକୁ ନେଇ ରାଜନୈତିକ ବିବାଦ ଆଦୌ ନ କରାଯାଉ। ପୂର୍ବରୁ ମଧ୍ୟ ମୁଁ କହିଛି ଯେ ଏ ସମସ୍ତ ଯାହା ସ୍ଥିତିକୁ ବିଚାର କରି କୋଭିଡ଼ ଗାଇଡ଼ଲାଇନ୍ ଯାହା ପୁରୀର ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଗଜପତି ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ, ଯେଉଁ ପରିଚାଳନା କମିଟି, ଇଏ ସମସ୍ତଙ୍କ ମତାମତ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି।